କରିବା ପାଇଁ କହି
ପ୍ରଶ୍ନ ପୁଣି ଗୋଟେ ଆର୍ଟିଷ୍ଟ ମାଷ୍ଟର।
ଏ ବଢିଆ ଡଙ୍ଗାଟେ।
ଏଇଟା ମୋ ସ୍ୱପ୍ନର ମହଲ। ହବ ପାନ ଗୁଆ ଏଇଠି ପାନ ଭଙ୍ଗା ହେଇକି ଦିଆହବ, ଦିଆ ହେଇକି ଅକା ମା ବୋଇ ସେଟା ସେଠି କହିମି, ଏଠି କହିମିନି। ଆମ ପ୍ରସ୍ତୁତ ନୌକା କିନ୍ତୁ ପୁରା ଅଲଗା।
ପୁରା ପାଖକୁ ଧନ ବଇଛି ସେଇଠି।
ତୁ ପକେଇଛୁ, ତୁ ପା ଆସିକି ଲିଭଉଥିଲୁ। ଦେଶର ନେକ୍ସଟ ପ୍ରଧାନମନ୍ତ୍ରୀ ଆସୁଛନ୍ତି, କଙ୍କାଳ ଧରି ପକେଇଛି ମିଟିଂ ଫିଟିଂ ଯାଇକି।
ଆଜି ଦିନଟି କଣ କଣ ଅଫା ଆଜି?
ଆଜି ନୁ ନେବେ।
ଆଜି ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ପିଙ୍କି ସ୍ୱାଗତ କରୁଛି ଲାଇଫ୍ ଅଫ୍ ଲକି ପିଙ୍କି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ଆମ ପରିବାର ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି କାର୍ତ୍ତିକ ପୂର୍ଣ୍ଣିମା, ଏବେ ପୁଣି ଚନ୍ଦ୍ରଗ୍ରହଣ ବି ଆଜି ହେଉଛି। ଚନ୍ଦ୍ରଗ୍ରହଣରେ ପ୍ରାୟ ଲୋକମାନେ ଆଜି ଗୋଟେ ଦିଟା ରାତିରୁ ଉଠି ସମସ୍ତେ ରୋଷେଇବାସ ସାରି ସବୁ ଧନ୍ଦା ସାରିଥିବେ। ଆମର ବି ତ ସବୁ ସରିଯାଇଛି। ଏମିତି ଯଦି ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ପଡ଼ିବ, ସବୁ ଲୋକ ସବୁବେଳେ ଆକ୍ଟିଭ ହେଇଯିବେ ବହୁତ। ଆଉ 5ଟା ପୂର୍ବରୁ ସବୁ କିଛି ସରିଲାଣି। ଆଉ ଏବେ ଚାଲନ୍ତୁ ଆଜିର ବ୍ଲଗଟି ଆରମ୍ଭ କରିବା।
ଯାହା ହଉ ଖୁଡ଼ି, ରଥ ଗୁଡ଼ା ପୁରା ସୁନ୍ଦର ହେଇଛି। ତମେ ନିଜେ ତିଆରି କରିଛ?
ଆଉ ଏଇଟା ହେଲା ମୋ ପ୍ରସ୍ତୁତ।
ବଢିଆ ସୁନ୍ଦର ହେଇଛି କିନ୍ତୁ ରଥଟା।
ନା।
ହଁ ବା।
ଆହୁରି ବାକି ଅଛି କେତେ କଲର। ଏବେ ରଥ କଣ କିଛି ହେଇନି।
କଲର କରିବ ଏଇନେ ସବୁ ଟୋଟାଲ। ଏ ତ ଏଇ ଦିଟା ରଥ
କଲର ଅଲଗା।
ଏଇ ରଥ ଦିଟା ଏଟା ପନିକି ନା ହଉଛି ଯୋଉ ଚନ୍ଦନ ଟିକେ ଦେଖାଇ, ଏଟା ପନିକି ନା ରଥ?
ନା ନା। ଏଇଟା ଗୋଟେ ମାଛ କଟା ପନି, ଗୋଟେ ଚିକେନ କଟା ପନି।
ଏଇଟା ପନିକି, ଏଇଟା ହେଲା ବଡ, ଏଇଟା ଛୋଟ ରଥ। ଏଇଠି ଗୋଟେ ପତାକା ଲାଗିବ। ୱେଟ କର।
ଅପେକ୍ଷା କର, ଅପେକ୍ଷାର ଫଳ ମିଠା।
ଏଇଠି ଆସିଲା।
ମାନେ ଏମିତି ଉଡି ଉଡି ଯିବ।
ଏଇଠି ମୁଁ ଆହୁରି ତାର ବାକି ଅଛି। ଖାଲି ୱେଟ କର।
ଖାଲି ଅପେକ୍ଷା କର।
ଟିକେ ଚା ପିଇବି।
No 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 no.
କଣ ଚା ବି ଅଛି ପାଖରେ?
କଣ ତମେ କହୁଛ, ମିସ୍ତ୍ରୀ କାରିଗର ଲାଗି। ଅବଶ୍ୟ କଟିଂରେ ମତେ ଚନ୍ଦନ ହେଲ୍ପ କରିଛନ୍ତି।
ଖୁଡ଼ି, ବଢିଆ ସୁନ୍ଦର ହେଇଛି।
ଆର ବର୍ଷକୁ ଏଇ ରଥ ଦେଖୁନି, ଆର ବର୍ଷକୁ ଚନ୍ଦନକୁ ତମକୁ ବୁକିଂ କରିଦେବେ ହଉଛି ମାସେ ପୂର୍ବରୁ, ବୁଝିଲ ନା? ଆଉ ବାକି ବୁକିଂ କରିଦେବେ।
ତମେ ଆଉ କୁଆଡେ ଯାଇପାରିବନି ରଥ।
ତମେ ରଥ ନିର୍ମାଣର ରୁହ।
ଖୁଡ଼ି, ଏଇଟା କଣ କରୁଛ? କଣ ଏଇଟା ସବୁ?
ଏଁ?
ଆଁ?
ଆଁ?
ଏଇଟା କଣ କରୁଛ ଏଇଟା?
ହ୍ୟାଲୋ।
ଏତେ ଭଲ କଲର କରିବା ପାଇଁ କହି
ପ୍ରଶ୍ନ ପୁଣି ଗୋଟେ ଆର୍ଟିଷ୍ଟ ମାଷ୍ଟର।
ଶୁଭିଲାନି।
ଦେଖନ୍ତୁ ଆପଣ।
ହଉଛି, ଖାଲି ଦେଖିଚାଲ।
ଦେଖନ୍ତୁ ଖୁଡ଼ି ଏଇଟା ସବୁ କଣ କରୁଛନ୍ତି। ମାନେ କଲର କରିବା ପାଇଁ କହିଲେ, ଦେଖିଲା ବେଳକୁ ତାକୁ ଫୁଲ ଫୁଲ କାଟି ପକେଇଲେଣି। ଗୋଟେ ବତକ ହବା କଥା, ଦେଖିଲା ବେଳକୁ ସେ ଫୁଲ ଫୁଲ କାଟି ପକେଇଲେଣି। ବତକ ଉଡ଼ିଗଲା ନା କଣ?
ଭଲ ଲାଗୁନି ନା ତମକୁ? ବ୍ୟୁଟିଫୁଲ।
ନା, ବତକ କହିଲ କାଟିବା ପାଇଁ, ବତକଟା କଣ ଉଡ଼ିଗଲା?
ବତକ ଏଇ ଦି ସାଇଡ ର କଟାଯିବ। ମୁଁ ଦି ପଟ ତାକୁ ଟିକେ ଢେଉ ମାଡ କରିଦଉଛି।
ଓ, ଢେଉ ମାଡ଼।
ଆସିବେ ନା ହଉଛି ଭାସମାନ ଅବସ୍ଥାରେ ରହିବେ। ମୁଁ ଟିକେ ତାକୁ ସାଇଡ କରିଦିଏ ନା।
ଆଚ୍ଛା।
ବେସ୍ ଟା ତିଆରି ନ କଲେ ପୁଣି ହବନି।
ଆରେ, ଏମିତି କଥା ରହୁଛି ତାହେଲେ।
ଏଟା ବତକ ଯେମିତି ଖେଳିବେ, ଯେମିତି କୁଆଡେ ଆଉ ନ ଯିବେ ଯେମିତି, ସେଇଥିପାଇଁ ମୁଁ ଏଠି ଝାଉବଣ ସେଠି।
ଦେଖନ୍ତୁ, ବର୍ତ୍ତମାନ ଖୁଡ଼ି ଆମର ପୁରା ବତକ ଖେଳିବା ପାଇଁ ଢେଉ ମାଡ଼ କରୁଛନ୍ତି। ବର୍ତ୍ତମାନ ଢେଉ
ମତେ ତମେ ଯିଏ ଯାହା କୁହ, କିନ୍ତୁ ବୋଉଙ୍କର ସପୋର୍ଟ ମତେ ପୁରା। ତମେ ଆଖି ବୁଜିକି ବସ।
ଆମର ବି ସପୋର୍ଟ।
ନା, ମୋନା ବି ସପୋର୍ଟ କରୁଛି। Very good, very good.
ତାହେଲେ ଯାହାକୁ ସପୋର୍ଟ କଲଣି।
ଧନ୍ୟବାଦ। ଆଉ ମୋନା ବି ଆଖି ବୁଜିକି ବିଶ୍ୱାସ କରୁଛି, ନା ନା, ଦିଦି ଯାହା କରିବେ ଫାଇନାଲି ଗୋଟେ ଭଲ କିଛି ହବ। ବୋଉଙ୍କର ବି ଆଶା ମୋ ଉପରେ ଦୃଢ ବିଶ୍ୱାସ ଅଛି, କିନ୍ତୁ ପତିଦେବ
ଉଙ୍କୁଣି ଭଳିଆ ଦୁଶୁଛି ଠିକ।
ଏଇଟା।
ପାଣିରେ ଏଇଟା ଆମର
ଢେଉ ମାଡ଼ ହଉଛି ବା।
ତମେ ବତକ ଦିଟା, ନା ନା, ମୋ ହଜବେଣ୍ଡ ଭଲ ବତକ ଆଡ କରନ୍ତି। ବର୍ତ୍ତମାନ ତାଙ୍କ
ବତକ ନୁହେଁ, କୁକୁଡ଼ା ଦିଟା କାଟି ଦିଅନ୍ତି।
ବତକ ଦିଟା କାଟନ୍ତୁ ଆପଣ। ଏଇଟା ଟିକେ ଧୀରେ କରିବେ, ଉପୁଡ଼ି ଯିବାର ସମ୍ଭାବନା ଅଛି। ଟିକେ ଅଠା କମ ଲଗେଇକି ରେ। ମୁଁ ପନିକି ବ୍ୟବସ୍ଥା କରୁଛି। ଆ ତମେ ସିଆଡ଼େ କରୁଛ, ମୋ ପନିକି।
ଦାଢ ବାଡ କରାହଉଛି, ଦାଢ କରିବ ନା ବୋଧେ କଣ?
କାଟିକି ଚାଲିବ, ଗୋଟେ ରଥ ତାକୁ ଟକ୍କର ଦେଇପାରିବେନି ସବୁ।
କାଟିଦବ।
କାଟିକି ଚାଲିବ। ହାଁ? ତମେ ଏଇଟା ବସେଇବ କି?
ଦିଟା କି ଯୋଉ ବସେଇବେ ଦିଟା।
ବେ, ଇଏ ବି ଉପୁଡ଼ି ଯିବ ନା କଣ? ବୋଉ କିନ୍ତୁ ଏଇଟା ଦେଖିଲା ପରେ କହିବେ, ଏମିତିଆ ପନିର ଦିଟା ଆଣିବ। ବୋଉଙ୍କର ଛୋଟ ଛୋଟ ପନିର ଭଲ ପସନ୍ଦ। ଆଚ୍ଛା, ମୁଁ ୟା ବ୍ୟବସ୍ଥା କରୁଛି ଆ।
କଣ ଅପରେସନ ଷ୍ଟାର୍ଟ କରିବ?
ସାରେ।
ଆଜ୍ଞା, ଏଠି ଅଳତା ଫଳତା ଢାଳିକି ଘରଟା ପୁରା ନଷ୍ଟ କରିଦେଲେଣି। ଖାଲି କହୁଛନ୍ତି କଲର ଫଲର କରିବୁ।
କରିବା କନି ଏଇଟା, ବୋଉଙ୍କ କତିରୁ ଗାଳି ଖାଇସାରିଲୁଣି ଏମିତି କରିକି।
ଏଇଟା ସତରେ କୁକୁଡ଼ା କରିଦେଲା ନା କଣ? ନା ବତକଟା ହେଇଛି ରେ? ନା, ମୁଁ ଭାବୁଛି ମନେ ମନେ କୁକୁଡ଼ା ହେଇଛି। ହେସ୍, ଇଏ ତ
ମାନେ କୁଟା କୁଟି ହେବେ ନା ଦିଟା ସିଆଡେ ପହଞ୍ଚୁଥିବେ।
ନା ନା, ଇଏ ତାକୁ ଅନେଇଥିବ, ସେ ତାକୁ ଅନେଇଥିବ।
ଭାଙ୍ଗିଯିବ ମଝିଟା।
ନା ନା ନା, ଇଏ ତାକୁ ଅନେଇଥିବ, ସେ ତାକୁ ଅନେଇଥିବ, କର।
ବେଟା ଉଲ୍ଟିଆ କେମିତି କାଟିବି?
ତୁ ମତେ ଚାହିଁଛୁ, ମୁଁ ତତେ ଚାହିଁଛି, ସେମିତି କାଟ। ଏଠି ଗୋଟେ ଗାଡି ଅଛି ନା, ଯୋଉ ଦିଆଡୁ ବସିଥିବେ, ଆଗ ପଟିକି ଅନେଇକି ସେ ବସୁଛୁ, ସେ ଗାଡିଟା ରଖିବେ।
ଏଇ ଯୋଉ ଓମିନି ଓମିନି।
ମୋ ମାମୁଁ କହିବେ, ତୁ ମତେ ଚାହିଁଛୁ, ମୁଁ ତତେ ଚାହିଁଛି।
ଏଟା ବତକ ନା ଏଟା କଣ ହେଲା? ଏଟା ଉଲ୍ଟିଆ।
ଆପଣମାନେ କହିବେ ଏଇଟା ବତକ ନା ଆଉ କିଛି?
ଏଟା ଏମୁ ପକ୍ଷୀ ହେଇଗଲା।
ମୁଁ ପକ୍ଷୀ।
ସାର୍ ଯାହା ବି ହେଲେ ଭଲ କିଛି କରିବେ, ଟିକେ ଧୈର୍ଯ୍ୟ ଧର।
ତାହେଲେ ସାରଙ୍କ ଉପରେ ଦୃଢ ବିଶ୍ୱାସ ଅଛି।
ହଁ, ସିଏ ସିନା ମୋ ଉପରେ ରଖୁନାହାନ୍ତି, ମୋର କିନ୍ତୁ ତାଙ୍କ ଉପରେ ଅଛି।
ଆରେ, ତମେ ଦାଢ କର।
ଏଟା କଣ ହଣା କଟା ଲାଗିବ ନା କଣ?
ଆରେ, ମୁଁ ତାକୁ ଏମିତି ତିଆରି କରା ମାନେ ହଉଛି, ସେ ପାଣିରେ କାହାକୁ ମାନିବନି।
ସମସ୍ତଙ୍କୁ କାଟିବ।
କାଟି ଚାଲିବ ଏମିତି।
ସବୁ ରଥ ଦିଫାଳ କରି କରି ପଳେଇବ।
ତା ଲୁକ୍ ଟା ମୁଁ ଏମିତି ବନେଇ ଦେଇଛି, ତାକୁ ସବୁ ଦେଖିବେ ଡରିବେ।
ଆମ ଡଙ୍ଗା ଫାଷ୍ଟ।
ଏପଟ ବତକଟା ଟିକେ ଖାଇନେଇ, ଏପଟ ବତକଟା ଟିକେ
ଗୋଡ ଦିଟା କରୁନ।
ଗୋଡ ନାହିଁ, ଏ ପାଣିରେ ଗୋଡ ଗୁଡା ଦେଖାଯାଏନି।
ପାଣିରେ ଗୋଡ କୋଉଠି ଅଛି?
ହେ, ପାଣିରେ ଗୋଡ ଦେଖାଯାଏନି। ଢେଉ ମାଡ଼ ଦେଇଛ ବା, ଜାଣିପାରୁନ ବୋଧେ।
ମାଡ଼ ଦିଆହେଇଛି।
କି ମାଡ଼ ଦିଆହେଇଛି?
ଢେଉ। ଏଟା ପାଣି, ଏଠି ଦି ଜଣ ଯାକ ପହଁରା ପହଁରି ହଉଛନ୍ତି।
ତାହେଲେ ଏଇ ଢେଉଟା ବୋଧେ କରେଣ୍ଟ ଢେଉଟା।
ଆମ ସ୍ୱାମୀ ସ୍ତ୍ରୀଙ୍କି ଆରଥର ଡାକି ନବ ହଉଛି ପ୍ରଶାସନ। ପ୍ରଶାସନ ଡାକି ନେଇ କହିବେ, ଯେମିତି ଟେକ୍ସଟାଇଲ ଇଞ୍ଜିନିୟର ରହୁଛନ୍ତି, ଆମେ ଯେମିତି ବୋଇତ ଇଞ୍ଜିନିୟର।
କି ଇଞ୍ଜିନିୟର? Textile engineer.
ଆମେ ହଉଛି ଯୋଉ ରଥ ତିଆରି ଇଞ୍ଜିନିୟର ଆମେ।
ନା ନା, ଖୁଡି, ଏଇ ଖୁଡି ଏଇଟା ଯୋଉଟା କରୁଛନ୍ତି, ଏଇଟା ହଉଛି କରେଣ୍ଟ ଢେଉଟା, ମାନେ ଏଇଟା ପ୍ରେସର ଢେଉ, ଏଇଟା ହଉଛି ଏଇଟା ମାନେ ନର୍ମାଲ ଢେଉଟା।
ଏଇଟା ହେଲା ସ୍ଥିର ଜଳ।
ଏଇଟା ସ୍ଥିର ଜଳ।
ଇଏ ତାଣ୍ଡବ ଜଳ।
ଇଏ ହଉଛି ତାଣ୍ଡବ ଜଳ।
ଜଳ ବାବଦରେ ଯଦି ଅଧିକା କିଛି ଚାହୁଁଛନ୍ତି ଶୁଣିବାକୁ, ବୋଉଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ।
ସିଏ ଜଣେଇଦେବେ।
No, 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 no.
ଘର ପାଣି, ଘର ପାଣି ତ ଦିନେ ହସି ହସି ଦୋକାନରେ ପୁରା ସ୍ପ୍ରେ କରିଦେନି। ପାଣିଟା ପୁରେଇଛି, ବୋଉ କହୁଛନ୍ତି, ଏବେ ଏଇଟା ଘର ଜଳ ନା?
ମାନେ ସେ ଦୋକାନ ତାର ଟୋଟାଲ ପଡି ଯାଇଥାନ୍ତା, ତା ବରା ସିଙ୍ଗିଡାରେ ଟୋଟାଲ ପଡି ଯାଇଥାନ୍ତା। ହସି ହସି ଅବସ୍ଥା ଗଲା।
ହଉଛି ନା?
ଗୋଟେ ପୁରା ଦାଢ ଭଳିଆ କରିଦେଲ ନା କଣ?
ଆରେ, ତାର ଏଟା ପା।
ହେସ୍, ଆରେ ପୁରା ଚିକି ଚିକି ମାଇଲାଣି କଣ ଦାଢ ଗୁଡା।
ତାକୁ ଡରି ତାକୁ ସବୁ ଡରିଗଲେ।
କହିଲା ଦା ଭଳିଆ କଲେଣି।
ଏଇଲେ ଲେ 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 ଲେ।
ଏ ବଢିଆ ଡଙ୍ଗାଟେ ଭାଇ।
ଯା ଯା ରେ ଭାସି ଯା ମୋର
ଆ ବଢିଆ ଡଙ୍ଗାଟେ ହେଲା। ମୁଁ ଏଇ ଡଙ୍ଗାଟା ନେଇଯିବି ନା?
ନା, ଏଇଟା ମୋ ଧନର, ମୋ ଧନ।
ଯା ରେ ଭାସି ଯା ମୋର କାଗଜ ନୌକା।
ଏଇଟା ମୋ ଧନର, ବଢିଆ ଭାସିବ।
ଯା ରେ ଭାସି ଯା, ଯା ରେ ଭାସି। ବଢିଆ ଡଙ୍ଗା ହେଲାନି। ଛୁଆ ବେଳେ ଯେ ମେଘ ହେଲେ ଯେ ସବୁ ଏଇଭଳିଆ ଡଙ୍ଗା କରିକି କାଗଜରେ ଭସନ୍ତି।
ହୁଁ, ଆମେ ବା ଭସୁ ସବୁବେଳେ। ତୁ ଡଙ୍ଗା ଭସେଇବୁ? କୋଉଠି ଭସେଇବୁ? ଏସ୍।
ମୋ ଧନ ଭଳିଆ ଡଙ୍ଗା କାଲ ନା, ବଢିଆ ଡଙ୍ଗା ତ କରିଛି।
ମତେ ଦେ।
ଦିଅ ଦିଅ, କଲର କରିଦବା, କଲର କରିଦବା। ଏଇଠି ପୁରା କାଟିଦେମି ପୁରା ବତକ।
ପୁରା ବତକ ବର୍ତ୍ତମାନ ପାଇଁ ଆର୍ଟିଷ୍ଟ କାଟିକି ପୁରା ରଙ୍ଗୀନ କରିଦେବେ। ଇଏ କଣ ହେଇ ବେ ବେ ବେ, ଛତିଆ ଦାନ୍ତ ଗୁଡା ଦେଖେଇଦେଲା। ବେ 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 ବେ। ଏଇ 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 ଏ ଇଲୋ ବାବା, ଏଇଟା କଣ ହଉଥିଲା ତୋର ପାଗଳି? କଣ ବତକ? ତୋର କଣ କରିବୁ? ବକକ। ଏକଦମ ବଢିଆ। ଇଏ କି ପତାକା ନା ଏଟା କଣ ବି? ଏଟା ଗୋଟେ ବନ୍ଧୁକ ଭଳିଆ ଦିଶୁଛି। ଆ ବଢିଆ ବତକ ହେଇଛି। ଆ ବଢିଆ। ତ ମାମା ତ ଗୋଟେ ବଡ ଆର୍ଟିଷ୍ଟ। ଏଠି ତ ଘର ଭଳିଆ ହେଇଛି। ଏଠି ଦୀପ ଆର୍ଟ ହେଇଛି। ଏଇଠି ଦୀପ ଥୁଆଯିବ। ଆଉ ଇଏ ବି ପନିକି ବି ପୁରା ଦୀପ ଥୋଇକି ତିଆରି କରିଦେଇଛି ତ ମାମା। ଏଁ? ଏଇ ଦେଖ ଦେଖ ଦେଖ, ତୋ ମାମା କି ବତକ ତିଆରି କରିଛି। ଦେଖ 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 ଦେଖ, ଦେଖିଆ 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 ଟିକେ। ଏସ୍, ଦେଖ ଦେଖ, ଇଏ ଏଟା ଖାଇନି ଲୋ ପାଗଳି, ବତକଟା ଖାଇନି।
ଏଇ ଦେଖୁନୁ ବତକ, ଏଟା ବତକ ଛୁଆଟା, କୁନି ଛୁଆଟା।
ତୋ ମାମାକୁ ଡାକି ନେବେ ବତକ ତିଆରି କରିଦେ। କାହାକୁ ମାରିବୁ କି? ମୁଁ କଣ କନି ତୋର? ହୁଁ।
ମୋ କତିରୁ ଗୋଟେ ମାଲ ଖାଇବୁ।
ତୋ କତିରୁ ଗୋଟେ ଦିଟା ମାଡ଼ ଖାଇବି ନା ଗୋଟେ?
ନା, ଗୋଟେ। ଆଉ ବେଶୀ ଦେନେ ସରିଯିବ।
ସରିଗଲା।
ଏବେ ଫାଇନାଲି ମୋର ବତକ ପ୍ରସ୍ତୁତ ହେଇସାରିଛି।
ହଁ, ମେଲୋଡି ଷ୍ଟେଜ ଭଳିଆ ହେଇଯିବ।
ଆସିବା ବାକି ରହିଛି।
ଭାସିବା ବାକି ନା ଉଡ଼ିବା ବାକି?
ଏଟା ମୋ ସ୍ୱପ୍ନର ମହଲ।
ସ୍ୱପ୍ନର ମହଲ।
କୋଉଟା?
ମୁଣ୍ଡିଟା ଟିକେ ତେରଛେ ଯାଇଛି।
ଏଟା ମୁଣ୍ଡି ନୁହେଁ, ପତାକା।
ହୁଁ?
ଦିଅ ଆଉ ବୋଉ ଦିଅ ପେପର ଦିଟା, ମୁଁ ପତାକା ଦିଟା ବି ତିଆରି କରେ। ବୋଉ, ଶୁଭୁନି କି କହିଦିଅ। ଡାକୁଛି, ଶୁଭୁନି। କଟା ସରିଛି। ଏଇଠି ଥୁଆ ହବ ପାନ ଗୁଆ, ଏଇଠି ପାନ ଭଙ୍ଗା ହେଇକି ଦିଆ ହବ। ଦିଆ ହେଇକି ଅକା ମା ବୋଇ ସେଟା ସେଠି କହିବି, ଏଠି କହିବିନି।
ପାନ ଗୁଆ ଥୋଇ ତୁ କଣ କହିବୁ ପାଗିଳି?
ଏଠି ଯଦି କହିଦେବି ଇଏ ଭାସିବେ।
ହୁଁ, ଏଠି ପୁରା। ହଉ ପାଗିଳି, ତୁ କଣ ହଉଛି କହିବୁ? ଦନ୍ଦା।
ଦନ୍ଦ ହେଇଛି।
ତୁ ସେଟା କଣ କହିକି ବସେଇବୁ?
କହିଦେ, କହିଦେ, ଏଇଟା କହିବି, ଯା ରେ ଭାସି ଭାସି ଯା ନୌକା ମୋର।
ତୁ ଏଠି ବସିବୁ ନା ପାଗିଳି?
ଯା ସାଙ୍ଗ ହେଇ ଆସିଛୁ ନୌକା ଭସେଇବାକୁ। ରାତି ହେଇଛି ତ କିଛି ଲାଇଟ୍ ଏତେ ନାହିଁ ବ୍ୟବସ୍ଥା। ଅକା ମା ବୋଇ ପାନ ଗୁଆ ଥୋଇ।
ଯାଅ ମୁନା, ଆମ ପ୍ରସ୍ତୁତ ନୌକା କିନ୍ତୁ ପୁରା ଅଲଗା।
ଆମ ଦିଦି ଦେଖ ଡଙ୍ଗା ଭସଉଛନ୍ତି, ପ୍ରସ୍ତୁତ କରିଥିଲେ ଯୋଉ ଡଙ୍ଗାଟା।
ଗାଁ ବୁଲତେ ମୁନା ଆଜି ଫାର୍ଷ୍ଟ ଟାଇମ୍ ଆସିଲା। ଆମ ଗାଁରେ ନୌକା ଭସେଇକି ଫେରିଛୁ। ସବୁ ତ ରାତିରେ ସରିବ 5ଟା ପର୍ଯ୍ୟନ୍ତ। ଆମେ ଏବେ 4ଟା ବାଜିଛି, ନୌକା ଭସା ସରିଲା। ନିଅ ନିଅ ନିଅ, ହେଇ ଶୀଘ୍ର ଛିଞ୍ଚ। ସବୁ ବୁହା ସରିଲାଣି, ଟାଇମ୍ ହେଇଗଲାଣି, 5ଟା ବାଜିଗଲାଣି।
ହେଇଗଲା ହେଇଗଲା।
ବୋଉ କଣ କିଲୋ ଜଗିକି ବସିଛୁ?
ମୋ ବୋଉ ଗୋଟେ କାଟିଛି ତାରି ଭଳିଆ, ଠିକ ଏକୁରେଟ ତାରି ଭଳିଆ। ମୁଁ ଦେଖିକି
ଆଜି ପିଙ୍କି ଏଇଟାକୁ କାଟିଛନ୍ତି।
ଦିଦି ବସିଛନ୍ତି।
ପୁରା ଏଠି ବସିଛନ୍ତି ନଡିଆ ଗଛ ମୂଳେ। ଆଉ ଇଏ ରୁବିନା ଜଗନ୍ନାଥ କାଟିଛନ୍ତି।
ନାଇଁ, ଦିଦି ସବୁ କାଟିଛନ୍ତି।
ସବୁ କାଟିଛ?
ଦିଦି ସବୁ।
ଆଉ ତାହେଲେ ସବୁ ଆଜି ପିଙ୍କି କାଟିଛନ୍ତି। ଏଠି ବଗ ମାଛ।
କଣ ସବୁ ଏତେ ଭିଡ?
ଆଉ ଏଇ ଆସିଗଲେ ଆର୍ଟିଷ୍ଟ।
କଣ?
ପୁରା ସୁପର ଆର୍ଟିଷ୍ଟ। ଏଇ ଯୋଉ ମୁର୍ଜ ତମେ କାଟିଛ ନା ଏଇ ଯୋଉ ଜଣେ ବସିଛନ୍ତି ବୃନ୍ଦାବତୀ?
ତମେ ତ ବସିଛ ସେଠି ଆଉ।
ବୋଉ କହୁଛନ୍ତି ମୁଁ ମୋ ଶାଢୀ କଲର ଯାହା ଥିଲା ମୁଁ ଦେଇଦେନି। ବୋଉ କହୁଛନ୍ତି ପୁରା ତୋ ଭଳିଆ ପା ସେଇଠି।
ହଁ, ପୁରା ପୁରି ତୋ ଭଳିଆ। କିଏ କିଏ କୋଉଟା ଲବୁ?
ପୁରା ବା କୋଉ ଧନ ବହି ସେଇଠି।
ଆଚ୍ଛା।
ଦିଦି ବସିଛନ୍ତି।
ଏଇଟା ଧନ ପକେଇଛି।
ତୁ କିଏ କିଏ ପକେଇଛି?
ମୋ ଧନ। ମୋ ଧନ।
एकदम इन्होंने वक्त बदल दिया, जज्बात।
ନା, ମୁଁ ଲିଭେଇମିନି।
ମୋ ଚୁନା ପକେଇଛି।
ତୁ ଲିଭଉଥିଲୁ ନା ଆଜି?
ସେ ପା ମୋ ଝିଅ, ମୋ ଝିଅ, ମୋ ଝିଅ ସେଇଠି ଆଜି ବସେଇ ଦେଇଛି। ଆଜି ବୃନ୍ଦାବତୀ ଜଗିକି ମୋ ଝିଅ ବସିଛି। ଏ ବୋଉ ଆଜି ଏଇଠି ବସିଛନ୍ତି, କହିଲେ ଝିଅ ଲିଭେଇବନି, ଆଜି ଏଇଠି ବସିଥାଏ ଜଗିକି।
ତୁ ଆଜି ଜଗିକି ବସିଛୁ।
ଏ ଯୋଉ ଜଗନ୍ନାଥ ମୂର୍ତ୍ତି ଯୋଉ ଭଳିଆ ଇଏ ହେଇଛି, ବୃନ୍ଦାବତୀ କଣ କାଟିବେ ସେଠି ପୁରା।
ଝିଅ ଆସିବ, ଏକାଥରେ ବାଇ ଦେଇକି ପଳେଇବ।
ମୋ ବଡ ବୋଉ ବସିଛି ଏଠି, ଆଉ ମୋର ଏଇଠି ବସିଛି ମାନେ ଲିଭେଇ ଦବ କରି।
ୟା ପରେ ତିନିଟା କାଟିଦେବି, ତିନି ବୋଉ ବସିବେ ପୁରା ଏଇଠି।
ଅଷ୍ଟମୀ ଦିନ ତିନିଟା କାଟିବ।
ମାନେ ନେକ୍ସଟ ପ୍ରଧାନମନ୍ତ୍ରୀ, ଦେଶର ନେକ୍ସଟ ପ୍ରଧାନମନ୍ତ୍ରୀ ଆସୁଛନ୍ତି। କଙ୍କାଳ ଧରି ପକେଇଛି ମିଟିଂ ଫିଟିଂ ଯାଇକି। କୁଆଡେ ଚାଲିଲ?
ଏବେ ଚାଲନ୍ତୁ ଦେଖିବା ଆଜି ଚନ୍ଦ୍ରଗ୍ରହଣ ପାଇଁ ଘରେ ସବୁ କେଉଁ ରୋଷେଇ ଘରେ ସବୁ ଖୋଲି ଦିଆ ହେଇକି ସବୁ ଗୋଟେ ଘରେ ସବୁ ରଖାଯାଇଛି। ଦେଖିଲା ହସ ଲାଗିବ। ଏମିତି ଦିନେ ଦିନେ ବର୍ଷର ଗୋଟେ ଦିନ 2 ଦିନ କିନ୍ତୁ ସମସ୍ତଙ୍କୁ ଆକ୍ଟିଭ କରିଦବ। ଦିନ ମାନେ ଲେଖାଯାଇଛି ପଞ୍ଜିକାରେ ଚନ୍ଦ୍ରଗ୍ରହଣ ସୂର୍ଯ୍ୟପରାଗ ହେଲେ ସବୁ ତ ଆକ୍ଟିଭ। ଆଜି ରୋଷେଇବାସ ରାତି 1ଟା ବେଳୁ ସବୁ ସରିଗଲାଣି। 1 2ଟା ବେଳୁ ରୋଷେଇ ସାରି ମୁର୍ଜ କାଟି ମନ୍ଦିର ଯାଇ ସବୁ କାମ ସରିଗଲା। ଏବେ ମୁଁ ଦେଖଉଛି କି କୋଉ ଭଳି ଆମର ସବୁ ଗୋଟେ ଜାଗାରେ ରହିଛି। ଦେଖନ୍ତୁ, ଦେଖିପାରୁଥିବେ ସବୁ ରୋଷେଇ ଘରୁ ଖୋଲି ଆଣିକି ଏମିତିକି ଝିଅର ବର୍ନଭିଟା, ତା କମ୍ପ୍ଲେନ୍ ସବୁ କିଛି ପଦାକୁ ବାହାର କରାଯାଇଛି। ଧନ, ଧନ, ଆମର ଯାତ୍ରା ହଉଛି କି? ଆଉ ଯାତ୍ରା ହବ କି ଆଜି? ଏଇଠି ଆମର ଟେଣ୍ଟ ମରା ହେଇଛି, ଏଇଠି କ୍ୟାମ୍ପ ପଡିଛି ଆଜି। ଆଜି ଏଇଠି ଖାଇବା ରହିବା, ଏଇଠି ଆମର କ୍ୟାମ୍ପ ପଡିଛି। ହଉ ଚାଲ ଦେଖିବା ଏବେ କଣ କରୁଛନ୍ତି ବୋଉ ହେରିକା ଆଉ ସମସ୍ତେ କଣ କଲେ। ଆଜି ତ ସମସ୍ତଙ୍କୁ ପୁରା ଫ୍ରି, ସବୁ ଯିଏ ଯୋଉଠି ବସିଲେ ଗପିଲେ, ଗପିବେ ଆଉ ଖେଳ। ଆମେ ତ ଆଜି ଲୁଡୁ 10 ବାଜି ଖଣ୍ଡେ ଖେଳିବୁ। ଦେଖନ୍ତୁ ସମସ୍ତଙ୍କର ଅବସ୍ଥା ସବୁ। ରେ ବାବା, ଆଉ ଜଣେ ପୁରା ପଖାଳ ଖାଇ ଶୋଇଲେଣି। ସବୁ ଏଇଠି ବସିଯାଇଛନ୍ତି।
ଡଙ୍ଗା ବସେଇଲା ବେଳେ ଖୋଇଦେଲା ତମକୁ ଏଇଟା।
ଆମର ଏଇ ଅପାଙ୍କୁ ଟୋଟାଲ ସମୟ ମିଳେନି, କିନ୍ତୁ ଆଜି ଟିକେ ଫୁର୍ସତ ମିଳିଛି, ଟିକେ ପଳେଇ ଆସିଛନ୍ତି। ଆଜି ଛୁଟି ଦିନ।
ଅପା ପୁନେଇଟାକୁ କହୁଛନ୍ତି ନୁନେଇ।
ଆଜି କଣ ଅପା? ଆଜି ଅପାଙ୍କ କଣ୍ଠରୁ ଶୁଣିବା ଆଜି ଦିନଟି କଣ କଣ ଅପା ଆଜି?
ଆଜି ନୁନେଇ ବା।
ଆଜି କାହିଁକି ଅପା ତମେ ନୁନେଇ ପୁନେଇ ନ କହିବା ପଛରେ କାରଣ କଣ?
ନା
ମୋ ଦେଢଶୁର ନା।
ଦେଢଶୁର ନା। ତାଙ୍କ ଦେଢଶୁର ନାଁ ହୋଇଥିବାରୁ ସେ ପୁନେଇ ନ କହି ନୁନେଇ କହୁଛନ୍ତି। ତାଳି।
ତାଳି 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 ତାଳି।
ବୋଉ କିନ୍ତୁ ଅତି ଖୁସି ହୋଇ ତାଳି ମାରୁଛନ୍ତି। ତାଙ୍କ ପାଇଁ ଏବେ ଗୋଟେ ପ୍ରଶ୍ନ। ବୋଉ, କହିଲ ଦେଖି ରାମଚନ୍ଦ୍ର।
ରାମଚନ୍ଦ୍ର।
ବୋଉଙ୍କ ପାଇଁ ତାଳିଟିଏ। କହୁଛନ୍ତି ରାମଚନ୍ଦ୍ର।
ମୋ ଶ୍ୱଶୁର ନା ରାମଚନ୍ଦ୍ର।
ଆଉ ତମେ କାହିଁ ଶଶି ଅପାଙ୍କୁ କହୁଛ? ଶଶି ଅପାଙ୍କୁ ଆଉ ଗୋଟେ ପ୍ରଶ୍ନ।
ଦୁନିଆ ଜାଗା
ଶଶି ଅପା, କହିଲ ଦେଖିବା ଲକ୍ଷେ। ଆଉ କଣ କୁହନି, ଲକ୍ଷେଟା କଣ କହିବ?
ଟଖେ।
ତାଳି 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 ତାଳି।
କୁହନି ବାଇଗଣ।
କି ବାଇଗଣ କହିବି?
ବାଇଗଣ ନା, ବୋଉ ଏବେ କହିବେ।
ବାଇଗଣ।
ବୋଉ, କହିଲ ବାଇଗଣ।
କଣ୍ଟା ଫଳ।
No, no, no.
ଦେଖିଲେ ତ?
ସୋରିଷ। ତାପରେ ତାକୁ ପଚାରେ ସୋରିଷ।
ସୋରିଷ।
ସେଟା ବାଟଣ କହୁ।
ବାଟଣ। ସୋରିଷ କହିବ ବାଟଣ। ବୁଝ ବୁଝ, କିଛି ଶିଖ।